ଗାଁ ରାସ୍ତାରେ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ଚାଲିଯାଇଥିଲା ଜଣେ ରୋଗୀର ଜୀବନ। ଏମିତି ଏକ ନ୍ୟୁଜ୍ ଆମେ A1 ଚ୍ୟାନେଲରେ ଗତ କିଛି ଦିନ ତଳେ ଆମେ ପ୍ରସାରଣ କରିଥିଲୁ, ଯାହାର ପ୍ରଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ନୂତନ ତହସିଲଦାର ଶିବଚରଣ ଭୋଇ, ABDO Suryakanta Raut, assistant engineer Bibhuti Bhushan Nayak ପ୍ରମୁଖ ଏହି କାଦୁଆ ରାସ୍ତାରେ ପ୍ରାୟ 1.5 କିଲୋମିଟର ଚାଲି ଚାଲି ରାସ୍ତାକୁ ଅନୁଧ୍ୟାନ କରିବା ସହ ମୃତକ ଗୌରୀବାଳା ବିଶ୍ୱାଳଙ୍କ ଘରକୁ ଯାଇ ପହଞ୍ଚି ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହିତ ତାଙ୍କ ସ୍ୱାମୀ ବିଷ୍ଣୁଚରଣ ବିଶ୍ୱାଳଙ୍କୁ କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ବେହେରା ଖୁବ୍ ଶୀଘ୍ର ରାସ୍ତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କହିବେ ସାର୍, ଆଜି ଆସିଲେ ରାସ୍ତାରେ ଲୋକଙ୍କୁ ଭେଟ କଲେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏ ରାସ୍ତା ବହୁତ ଦୀର୍ଘ ଦିନ ସମସ୍ୟା ଅଛି। ଏ କଥା ଆମ ଦୃଷ୍ଟିକି ଆସିଲା ଏବଂ ଆସିଲା ପରେ ଆମେ ଦେଖିଛୁ। ଆଜି ଆମ ସହିତ ମଧ୍ୟ ଆମ ସାଲେପୁର BDO ଅଛନ୍ତି ଏବଂ ତହସିଲଦାର ଅଛନ୍ତି ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ବିଭାଗୀୟ ଅଧିକାରୀମାନେ ଅଛନ୍ତି ଏବଂ ଲୋକପ୍ରତିନିଧି ସମସ୍ତେ, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ସରପଞ୍ଚ, ପିକଳ ପଞ୍ଚାୟତ ସମିତି ସଦସ୍ୟ ଏବଂ ରାଇସୁରା ପଞ୍ଚାୟତ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଦସ୍ୟ, ନେତୃମଣ୍ଡଳୀ ଅଛନ୍ତି। ଆଜି ମଧ୍ୟ ଆମେ ଦେଖୁ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଅଛି ଏବଂ ଯେତେ ଶୀଘ୍ର କାମ ସରିପାରିବ ସେ ଦିଗରେ ପ୍ରଶାସନ ଆମେ ସମସ୍ତେ ମଧ୍ୟ ଚେଷ୍ଟା କରିବୁ, ସମସ୍ତଙ୍କ ସହଯୋଗ ଚାହିଁବୁ, ଯେତେ ଶୀଘ୍ର କାମଟି ସାରିବ।
ଆ ପୂର୍ବରୁ ପୂର୍ବତନ ବିଧାୟକ ଆସିଥିଲେ, ରାସ୍ତା ପ୍ରତି ନଜର ଦେଇନାହାନ୍ତି, କିନ୍ତୁ ସେ କହୁଛନ୍ତି ଯେ ରାସ୍ତାରେ କଥା ପକାଇ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କିଏ କ'ଣ କହିଲା କିଏ ନ କହିଲା, କିନ୍ତୁ ଆମର ଦାୟିତ୍ୱ ଅଛି କିପରି ଆମ ଅଞ୍ଚଳ ବିକାଶ କେମିତି ହେବ ଏବଂ କୌଣସି ଲୋକ ଅସୁବିଧା ସମ୍ମୁଖୀନ ହେବେନି, ସେ ଦିଗରେ ଆମ କର୍ତ୍ତବ୍ୟ ଦାୟିତ୍ୱ ନିଶ୍ଚିତ ଭାବରେ ଆମେ ନିର୍ବାହ କରିବୁ।
ଆପଣ ଭାବୁଛନ୍ତି ଖୁବ୍ ଶୀଘ୍ର ଏ ରାସ୍ତା?
ନିଶ୍ଚିତ ଭାବରେ ପ୍ରଶାସନ ଏବଂ ଆମେ ସମସ୍ତେ ମିଳିମିଶି ଲୋକପ୍ରତିନିଧି, ସ୍ଥାନୀୟ ଅଞ୍ଚଳ ନେତୃମଣ୍ଡଳୀଙ୍କ ସମସ୍ତଙ୍କ ସହଯୋଗରେ ରାସ୍ତା କାମ ସାରିବୁ।
ଆପଣ ପରିଚୟ?
ମମତା ବିଶ୍ୱାଳ।
ଯିଏ ଏଠି ଡେଥ୍ କରିଯାଏ ତାଙ୍କର କ'ଣ ହେବେ?
ବଡ଼ ହେବେ।
ଆଜି କିଏ ଆସିଥିଲେ?
ଆଜି ବିଧାୟକ ସାର୍ ଆସିଥିଲେ, BDO sir ଆସିଥିଲେ, ତହସିଲଦାର ସାର୍ ଆସିଥିଲେ।
କ'ଣ କହିଲେ ଆପଣ, କ'ଣ ତାଙ୍କୁ କଥା ହେଲେ?
କିଛି ସାହାଯ୍ୟ ଦେଲେ ଆଉ ପ୍ରତିଶ୍ରୁତି ଦେଇଗଲେ ଯେ ରାସ୍ତା ମାସେ 2 ମାସ ଭିତରେ ଆରମ୍ଭ କରିବେ।
ଆଗରୁ ଆଉ କିଏ ସବୁ ଆସିଥିଲେ?
ପୂର୍ବତନ ବିଧାୟକ ଆସିଥିଲେ, ସରପଞ୍ଚ ବାବୁ ଆସିଥିଲେ।
ତେବେ ଦେଖିବାକୁ ବାକି ରହିଲା ଏ ରାସ୍ତା ତିଆରି କେବେ ହେଉଛି। ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.